ଭାରତ ଭର୍ସେସ ଇଂଲଣ୍ଡ ଟି-20 ଶୃଙ୍ଖଳା ଆଜିଠୁ, ପଦାର୍ପଣ କରିପାରନ୍ତି ସୂର୍ଯ୍ୟବଂଶୀ। ତେବେ ସୂଚନା ଅନୁସାରେ ଆୟାରଲାଣ୍ଡ ଓ ଇଂଲଣ୍ଡ ଗସ୍ତରେ ଥିବା ଭାରତୀୟ କ୍ରିକେଟ ଦଳର ଆରମ୍ଭ ଲଜ୍ଜାଜନକ ରହିଛି। ଏହି ଗସ୍ତର ପ୍ରଥମ ଦୁଇ ଟି-20 ଦୁର୍ବଳ ଆୟାରଲାଣ୍ଡ ବିପକ୍ଷରେ ଖେଳି 0-2ରେ ହାରିଯାଇଥିଲା ଟିମ୍ ଇଣ୍ଡିଆ। ଏବେ ଇଂଲଣ୍ଡ ବିପକ୍ଷରେ ଭାରତ 5 ମ୍ୟାଚ୍ ବିଶିଷ୍ଟ ଟି-20 ଏବଂ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଖେଳିବ। ଯାହା ନିଶ୍ଚିତ ଭାବେ ତା ପାଇଁ କଠିନ ପରୀକ୍ଷା ନେଇ ଆସିବ। ଇଂଲଣ୍ଡ ବିପକ୍ଷ ଟି-20 ଶୃଙ୍ଖଳା ବୁଧବାରଠାରୁ ଡାରହାମରେ ଆରମ୍ଭ ହେବ। ଆୟାରଲାଣ୍ଡ ଲଜ୍ଜା ଲିଭାଇବାକୁ ବିଶ୍ୱ ବିଜେତା ଭାରତ ପାଇଁ ଏହି ଶୃଙ୍ଖଳା ସୁଯୋଗ ଆଣିଛି। ଭ୍ରମଣକାରୀ ଭାରତୀୟ ଦଳ ଅଭିଜ୍ଞ ଓ ନିର୍ଭୀକ ଯୁବପିଢ଼ିଙ୍କୁ ନେଇ ସନ୍ତୁଳିତ ଥିଲେ ମଧ୍ୟ ଆୟାରଲାଣ୍ଡ ବିପକ୍ଷରେ ଲଗାତାର ବ୍ୟାଟିଂ ବିଫଳତା ଦଳ ପାଇଁ ଚିନ୍ତାର କାରଣ ହୋଇଛି। ଆଇପିଏଲରେ ଚମତ୍କାର ପ୍ରଦର୍ଶନ କରିଥିବା 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ବେଞ୍ଚରେ ବସି ଆୟାରଲାଣ୍ଡ ଗସ୍ତ ଶେଷ କରିଥିଲେ। ପ୍ରାରମ୍ଭିକ ବ୍ୟାଟରଙ୍କ ବିଫଳତା ତାଙ୍କୁ ଇଂଲଣ୍ଡ ବିପକ୍ଷରେ ପଦାର୍ପଣର ସୁଯୋଗ ଦେବ। ଅନ୍ୟପକ୍ଷରେ ନବନିଯୁକ୍ତ ଅଧିନାୟକ ଶ୍ରେୟସ ଆୟର ପୂର୍ବ ପ୍ରଦର୍ଶନକୁ ଭୁଲି ନୂଆ ଆରମ୍ଭ ଲକ୍ଷ୍ୟରେ ରହିଛନ୍ତି। ଆଇପିଏଲ୍ ଚମତ୍କାରିତା ଦେଖାଇଥିବା ଅଭିଷେକ ଶର୍ମା, ସଞ୍ଜୁ ସାମସନ, ଇଶାନ କିଶାନ, ଅଧିନାୟକ ଆୟର, ତିଲକ ବର୍ମା ଓ ବିସ୍ମୟୀ ବାଳକ ସୂର୍ଯ୍ୟବଂଶୀଙ୍କୁ ନେଇ ଭାରତୀୟ ବ୍ୟାଟିଂ ଲାଇନ୍ ଦୃଢ଼ ରହିଛି। ଅର୍ଶଦୀପ ସିଂ, ଆହତରୁ ଫେରିଥିବା ହର୍ଷିତ ରାଣା ଦ୍ରୁତ ବୋଲିଂ ଭାର ସମ୍ଭାଳିବେ। ତାଙ୍କୁ ଅଲରାଉଣ୍ଡରରେ ଶିବମ ଦୁବେ ଓ ପ୍ରିନ୍ସ ଯାଦବ ସହଯୋଗ କରିବେ। ସ୍ପିନ୍ ବୋଲିଂରେ ରହିଛନ୍ତି ଆହତରୁ ଫେରିଥିବା ବରୁଣ ଚକ୍ରବର୍ତ୍ତୀ ଓ ଅକ୍ଷର ପଟେଲ। ଅନ୍ୟପକ୍ଷରେ ନିକଟରେ ନ୍ୟୁଜିଲାଣ୍ଡ ଟେଷ୍ଟ ଶୃଙ୍ଖଳା ହାରିଥିବା ଇଂଲଣ୍ଡ ଏହି ସର୍ଟ ଫର୍ମାଟରେ ଭାରତକୁ ଚେକ୍ ଦେବାକୁ ପ୍ରସ୍ତୁତ ଅଛି। ଜୋଫ୍ରା ଆର୍ଚରଙ୍କୁ ଦଳ ବିଶ୍ରାମ ଦେବା ସହ ସନି ବେକର ଓ ଲୁକ୍ ଉଡଙ୍କୁ ପଦାର୍ପଣର ସୁଯୋଗ ଦେବ ଇଂଲଣ୍ଡ। ସମ୍ଭାବ୍ୟ ଭାରତୀୟ ଦଳରେ ସଞ୍ଜୁ ସାମସନ, ବୈଭବ ସୂର୍ଯ୍ୟବଂଶୀ, ଅଭିଷେକ ଶର୍ମା, ଇଶାନ କିଶାନ, ଶ୍ରେୟସ ଆୟର, ତିଲକ ବର୍ମା, ସୂର୍ଯ୍ୟାଂଶ ସେଡଗେ, ଶିବମ ଦୁବେ, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ହର୍ଷିତ ରାଣା ଓ ପ୍ରିନ୍ସ ଯାଦବ ଅଛନ୍ତି।